ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା 9ଟା। ଆଉ ଦେଖିପାରୁଥିବେ ମୋ ପଛ ବ୍ୟାକ୍ ସାଇଡ଼୍ 9ଟା ବେଳ ଦୃଶ୍ୟ ଦେଖିପାରୁଥିବେ। ଆଜି କୁହୁଡ଼ି ସକାଳୁ ସକାଳୁ ହେଇଥିଲା, ଆଜି ଏବେ ଟିକେ କୁହୁଡ଼ି ଛାଡ଼ି ଯାଇଛି। ତା ସହ ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ସୂର୍ଯ୍ୟ ବାହାରି ସାରିଲେଣି କିନ୍ତୁ କୁହୁଡ଼ି ଘୋଡ଼େଇ ଦେଇଛି। ତା ସହ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଆପଣଙ୍କୁ କହିଥିଲି ଇଚ୍ଛା 3-4 ଦିନ ଅଛି ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମିଳିବ। ଆଜି ହେଉଛି ସେଇ ଦିନ ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ କଣ୍ଟେଣ୍ଟ ମିଳିଯାଉଛି। ଆଉ ମୁଁ ଆଉ ଟିକେ ସମୟ ପରେ ବାହାରି ଯିବି କେଉଁଠି ଗାଧେଇ ପାଧେଇକି ହନୁମାନ ମନ୍ଦିର, କାହିଁକିନା ଆଜି ହନୁମାନ ମନ୍ଦିରରେ ଆମର ହେଉଛି କଳସ ଯାତ୍ରା। ତା ସହ କଳସ ଯାତ୍ରା କାଲି ହେଉଛି ଆମର ଯଜ୍ଞ, ତା ପରଦିନ ହେଉଛି 3 ତାରିଖ ହେଉଛି ଆମର ସବୁ ଆମ 3 ଦିନ ଧରିକି ହେଉଛି ଆମର କ'ଣ ବା ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି। ତ ସେଠି ବି ଯାହା ସବୁ ବିଧି ଅଛି ସବୁ ତାର ସବୁ ମନ୍ଦିରରେ ଅଛି। ସୋ ଆମେ ଯିବା ଆଜି ମନ୍ଦିର ଯିବା, ସେଠୁ ଆଜି ଏବେ କଳସ ଯାତ୍ରା ବାହାରିବେ। ସୋ ଅଲରେଡ଼ି ବାହାରି ସାରିଲେଣି, କାହିଁକିନା ସେପଟୁ ବାଣ ଫୁଟିଲାଣି ଆଉ ସାଉଣ୍ଡ ବି ହେଉଛି। ତ ଚାଲନ୍ତୁ ଆଉ ଫଟାଫଟ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା କଳସ ଯାତ୍ରା ସହ। ଆଜି କଳସ ଯାତ୍ରା ହେଲେ ସାଇବାବା ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି। ଆଉ ଏବେ ଯାଇଥିଲେ ମନ୍ଦିର, ସକାଳୁ ସକାଳୁ ଯଦି ଗାଧେଇ ପଡ଼ିବେ ମନ୍ଦିର ଆଜି ପୁରା ବହୁତ ଇଣ୍ଟରେଷ୍ଟେଡ଼ ନା ଯିବା ପାଇଁ। ହଁ ବାବା, ୟୁସେଫ ଚନ୍ଦନ, ଓ ତମେ ତ ଗୋଟେ ବଡ଼ ବ୍ରାହ୍ମଣ। ଓହୋ ହୋ ହୋ। ମୁଁ ଯାଉଛି ଫଟାଫଟ ଟିକେ ଗାଧେଇ ପଡ଼ି ଆସେ, କାହିଁକିନା ମୁଁ ଯାଇଥିଲି ଏବେ ଦୋକାନ, ଆଉ ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ସେଥିପାଇଁ ମୁଁ 4ଟା ବେଳ ପାଇଁ ସବୁ ଜିନିଷପତ୍ର ନେଇକି ଆସିଲେ। ଏବେ ପହଞ୍ଚିଲି ଘରେ, ଯାଉଛି ଫଟାଫଟ ଗାଧେଇ ପଡ଼େ, କାହିଁକିନା ସେ ଅଲରେଡ଼ି ବାହାରିଲେଣି, ସାଉଣ୍ଡ ହେଲାଣି, କାହିଁକି ସାଙ୍ଗ ଦୁଇଟା ବି କଲ୍ କରିଥିଲେ। ଚାଲନ୍ତୁ ଚାଲେ ଏଠି ଗାଧେଇ ପଡ଼ିବା ଟିକେ। ମୁଁ ଏବେ ସୂର୍ଯ୍ୟଙ୍କୁ ପୂଜା କରିକି ଗଲେଣି। ମମିଙ୍କ ଏଠି ପୂଜା କଣ୍ଟିନ୍ୟୁ ଚାଲିଛି, ସବୁ ଚାରିଆଡ଼େ ପଡ଼ିଛି। ମମି ଯାଇଛନ୍ତି ଏଇଛା ତଳକୁ। ମୋ ସରିଗଲା ଗାଧୁଆ, ତା ସହ ସାଇ ସେଇଠି ବାହାରେ ୱେଟ୍ କରିଛି। ଏପଟେ ମମିଙ୍କର ପୂଜା ଚାଲିଛି, ଆଉ ମୁଁ ଏଇଟା ରେଡ଼ି ହେଇକି ବାହାରି ଯାଉଛି କେଉଁଠିକି ମନ୍ଦିର, କାହିଁକିନା ସେପଟେ ଷ୍ଟାର୍ଟ ହେଲାଣି ଅଲରେଡ଼ି। ସୋ ସେପଟେ ସବୁ କ'ଣ ସେପଟେ ଯାହା ମାଇକ୍ ଯାହା ଶୁଗା ହେଉଛି, ମାଇକ୍ରୁ ଜଣାପଡ଼ୁଛି ଏପଟେ ମାନେ ସେପଟେ ଷ୍ଟାର୍ଟ ହେଇଗଲାଣି ବୋଲି। ଚାଲନ୍ତୁ ଯିବା ଫଟାଫଟ, ଲେଟ୍ କରିବାନି ଟୋଟାଲ୍ ବି। ପୂଜା କରିଥାଅ ହେଲା, ସରିବ ଆସିବୁ ଆମେ ଯେତେ ସେପଟୁ ଆସିବୁ ସେତେବେଳେ ହବ।
ପଇସା ଉଠିଲାନି।
ମୁଁ ଉଠେଇଲେ ପରେ ହେଇଗଲେ ହବନି। ମୁଁ ଯାଉଛି ହେଲା। ହଁ କରିଥା ପୂଜା। ଆମେ ଦି ଭାଇ ସେପଟେ ବାଟେ ନ ଯାଇ ଆମେ ଏଇସା ବିଲ ବାଟେ ସର୍ଟକଟ୍ ଭାବିଲୁ, କାହିଁକିନା ଏ ସର୍ଟକଟ୍ ସିଧା ଯାଇକି ମନ୍ଦିର ପାଖରେ ପହଞ୍ଚିବ। ସେପଟେ ହାପି ସ୍କୁଲ ସେଇଠି, ଆମେ ଏଇ ବାଟେ ଯାଉଛୁ ଦି ଭାଇ। ଭାବିଲେ ଏଇ ବାଟେ ସର୍ଟକଟ୍ ହେବ, ଏଇ ବାଟେ ସର୍ଟକଟ୍ ହିଁ ଅଛି। ଆମେ ଭାବିଲୁ ସେପଟେ ଦୂର ଟିକେ ହେବ, ସେଥିପାଇଁ ଆମେ ଭାବିଲୁ ଏପଟେ ଯିବା, ଶୀଘ୍ର ପହଞ୍ଚିବା। ଦେଖିପାରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଆଉ କେତେ ଲୋକ ଏଇଠି ୱେଟ୍ କରୁଛନ୍ତି କଳସ ନେଇକି ଯିବେ ବୋଲି। ଦେଖିପାରୁଥିବେ ଠାକୁରଙ୍କୁ ସଜା ହେଇଛନ୍ତି। ଆଗ ପଟେ ବି ଦେଖିପାରୁଥିବେ କେତେ ଲୋକ ଲାଇନ୍ ବି ଲଗେଇ ସାରିଲେଣି। ଏଇ କେତେ ଲୋକ ଲାଇନ୍ ବି ଲଗେଇ ସାରିଲେଣି। ଏପଟେ ସବୁ ଦୋକାନ ବଜାର ପଡ଼ିଛି। ଏପଟେ ସାଉଣ୍ଡ।
ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି।
ଦେଖୁଛେ ବଳଦ ଅଛି, ବଳଦ ଠିଆ ହେଇଛନ୍ତି। ଭାଇ ବି ସେଇଠି ଗୋଟେ ଧରିକି ଠିଆ ହେଇଛି। ଆଉ ଆମେ ଦେଖିବା ମାରା ବଳଦ ଏଇଠି ଭାଇ ଧରିକି ଠିଆ ହେଇଛି, ସବୁ ଧରିକି ଠିଆ ହେଇଛି। କୁଆଡ଼େ ଆମେ ଏଇ ଠାକୁରଙ୍କୁ ପୂଜା କଳସ ଯାତ୍ରା ପାଇଁ ଆସିଗଲୁ ଏଇଠି। ସାଇ ଭଜଣୀ ଆସିଛି। କଳସ ଯାତ୍ରା ମାନେ ଆଇଲାଣି, କଳସ ଯାତ୍ରା ମାନେ ଆଇଲାଣି।
ଉଠେଇ କଳସ ଉଠେଇ ଯାଉଛନ୍ତି। ଦେଖ ପୁରା ଲମ୍ବା ଲାଇନ୍ ଲାଗିଛି। ବେ କନ୍ୟା, ହଁ ରହୁନ, ଏଇଟା ସେ ପଛରେ ଦେଇକି ଆସିବି। ଗାଈ ଦେଖିପାରୁଥିବେ, ଗାଈ ଦେଖିବା କେତେ ଲମ୍ବା ଲାଇନ୍। ଚାଷ ଆଗ ନାଚ ଦେଖିପାରୁଥିବେ। କେତେ ଲାଇନ୍ ଦେଖିପାରୁଥିବେ ଗାଇସ୍। ଠିକ ଅଛି। ହଁ, ପିଉନୁ। ଚାଲ ଚାଲ। ନା ନା ନା, ଏ ଏ। ଗାଈ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କୋଉଠି? ବ୍ରିଜ ପାଖରେ ଆସି ପହଞ୍ଚିଗଲୁ। କେତେ ସ୍ତ୍ରୀ ଲୋକ ଦେଖିପାରୁଥିବେ, କେତେ ଲୋକ।
सभी लोगों को मेरा प्रणाम। आज पूरी दुनिया उत्सुकता के साथ ऐतिहासिक क्षण का इंतजार कर रही है। मेरे साथ बोलिए।
ଗାଈ ଦେଖିପାରୁଛନ୍ତି କେତିକି ଲୋକ। ପଛରେ କେତେ ଲୋକ ଦେଖିପାରୁଥିବେ, ପୁରା ଭିଡ଼। ଆଉ ଏବେ ଟିକେ ମୁଁ ଫ୍ରି ପାଇଲି, ଆପଣଙ୍କ ସହିତ କଥା ହେଉଛି। ଆଗରେ ଆମ ପିଲା ୱେଟ୍ କରୁଛନ୍ତି, ଦେଖିପାରୁଥିବେ, ଆଗରେ ପିଲା ୱେଟ୍ କରୁଛନ୍ତି। ଏଠି ଗାଡ଼ି ପତାକା ଦେଖାଯାଉଛି ଏଠି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତିକି ଲୋକ। ଭାଇ, ସେ ପଛରେ ସବୁ ଅଛନ୍ତି, ଆମେ ଆଗକୁ ଚାଲି ଆସିଲୁ। ବହୁତ ଶାନ୍ତି ଲାଗୁଛି ଆଜ୍ଞା। ଗାଇସ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
ଦେଖିପାରୁଥିବେ, ସେପଟେ ଏବେ ବି ଡିଜେ ଛୁଆ ନାଚୁଛନ୍ତି। ଏପଟେ ଆମର ଯେ କଳସ ନେଇଲେ ସବୁ ପଳେଇ ଆଇଲେଣି। ସମସ୍ତେ କଳସଟାରୁ ଆସି ପୁରା ଠକାରେ ବସେଇଛନ୍ତି ସମସ୍ତେ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବସୁଛନ୍ତି। ଏପଟେ ଆମ ଷ୍ଟେଜ୍ ହେଇଛି, ଯେଉଁଟାକି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେବ। ଆଉ ସମସ୍ତେ ରେଷ୍ଟ ମୋଡ଼୍ରେ ଅଛନ୍ତି। ଏଠି ଖାଇବନି? ସବୁ ପିଲା ଏ ଆମ ଯଜ୍ଞ ମଣ୍ଡପ ଦେଖିପାରୁଥିବେ, ପୁରା ସଜା ହେଇଛି। ସେ ସବୁ ରେଷ୍ଟ ମୋଡ଼୍ରେ।
हाँ, बहुत बढ़िया ब्लॉग बना।
ତୁ ଚୁସ୍କି ଖାଇରେ।
हाँ, ये देखो।
ଦେ।
पैसा।
ଦେ ଦେ। ଆମ ପରିକ୍ରମା ସରିଲା। ତା ସହ ଏପଟେ ଯେଉଁ ଯାଇଥିଲେ ଲୋକମାନେ, ଯେଉଁ କଳସ ନେଇକି ସବୁ ଆସିକି ହନୁମାନ ମନ୍ଦିରରେ ପାଣି ଢାଳି ଦେଇଛନ୍ତି। ତା ସହ ଏପଟେ ପ୍ରସାଦ ସେବନ ଚାଲିଥିଲା, ପ୍ରସାଦ ସେବନ ସମସ୍ତେ ପାଇଲେ। ତା ସହ ଖାଇସାରିଲେଣି ସମସ୍ତେ। ଆଉ ସାଇର ମୋର ଏଛ ବାହାରି ଗଲୁ କୋଉଠିକି?
Hi guys.
ଏ ପଛରେ।
ହାଇ ଗାଇସ୍।
ହଁ, ଗାଇସ୍ ନା ସାଙ୍ଗ, ଏ ଦେଖ।
ହାତୀ।
କ'ଣ?
ହାତୀଟା ଭାଙ୍ଗି ଥିଲେ।
ହଁ, ନା ପକାରେ। ଆମେ ଦି ଭାଇ ଏଇଟା ଯାଉଛୁ କୋଉଠି ଘରକୁ। ଆଉ ଘରେ ଟିକେ ରେଷ୍ଟ ନେଇକି, ଆଉ ଟୋଟାଲ୍ ପେସେନ୍ସ ନାହିଁ। ଟ୍ୟୁସନ୍ 3ଟା ବେଳେ ଥିଲା, ସେଇଟା ମୁଁ ଆଜି କ୍ୟାନସଲ୍ କଲି, କାହିଁକିନା ତାଙ୍କ ଘର ବି ଯାଇଥିଲେ ଆଜି କଳସ ଯାତ୍ରାରେ।
ହଁ।
ତୁ ଏପଟେ କୁଆଡ଼େ?
ତମ ଘର କୋଉଠି?
ତୁ ଏପଟେ କୁଆଡ଼େ?
ମୁଁ ଜାଣିନାହିଁ, ତମ ସାଙ୍ଗ ଯାଉଛି ଆଉ କଣ।
ସେ ଟ୍ୟୁସନ୍ କ୍ୟାନସଲ୍ କରିଦେଇ 4ଟା ବେଳେ ଯିବି। ଏବେ ଟାଇମ୍ ହେଇଗଲା କେତେ ଦେଖିପାରୁଥିବେ, 2:30। ଖାଇଦେଇକି ଆଇଲି, ସେ ଟିକେ ରେଷ୍ଟ ନେଇକି।
कहाँ है?
ହଁ।
आपका घर कहाँ है?
मेरा घर उधर ही है। ରେଷ୍ଟ ନେଇକି ବାହାରି ଯିବୁ 4ଟା ବେଳେ। ତ ସନ୍ଧ୍ୟାବେଳେ ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସୋ ମୁଁ ରହିପାରିବିନି, କାହିଁକିନା ଟ୍ୟୁସନ୍ ଅଛି, କାହିଁକିନା ପିଲାଙ୍କର ଅଛି ଏକ୍ଜାମ୍। ସୋ ବସିକି ଆଜି ମୁଁ ଏବେ ପହଞ୍ଚିଲି ଘରେ। ଆଉ ବାବା ଏପଟେ ଖାଇସାରି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମମି ସେପଟେ ବାସନ ଅଛନ୍ତି ଖାଇସାରିକି। ଆଉ କଥା କହିବାର ପେସେନ୍ସ ନାହିଁ, କାହିଁକିନା ଯୋଉ ନାଚ।
ଓକେ। ନାଚ ଫଟୋ ଉଠେ ନା?
ହୁଁ, ସବୁ ଭିଡ଼ିଓ ହେଇଛି।
ହଁ ନା, ଭିଡ଼ିଓ ହେଇଛି?
ହୁଁ।
ହଁ ନା।
ବାବା, ବିଶ୍ୱାସ କର, ଲୋକମାନେ ଓହୋ ରେ।
କେତେ ଲୋକ ହେଇଥିଲେ? ହଁ।
ତାଙ୍କ ହନୁମାନ ମନ୍ଦିର ସେମ୍ ପୁରା।
ହଁ, କେତେ ଲୋକ ହେଇଥିଲେ?
ହୁଁ। କିଏ ରହିଲେ ପୁରା ଗାଁ ସାରା ଆଉ ସବୁ ଯାଇଥିଲେ।
ଏଇ ସ୍ତ୍ରୀ ଲୋକ ପଳେଇ ଯାଇଥିଲେ। ସେ ଖାଇକି ଛାଇଲେ ବୋଧେ।
କିଏ?
ଏଇ ଯୋଉ ସ୍ତ୍ରୀ ଲୋକ।
ଗ୍ରାଇଣ୍ଡର ଚାଲିଲା।
ଆଁ? ଏଇପଟେ ଖାଇକି ଛାଇଲେ।
ସବୁ ଖାଇକି ଆଇଲେ।
ହେଇଗଲା। ଏ ଖାଇକି ସେ ହାତେ।
ପ୍ରସାଦ ସେବନ ସବୁ ହେଇଥିଲା। ମୋର ଅବସ୍ଥା ଢିଲା, ଦେଖିପାରୁଥିବେ ଖାଇକି।
ପ୍ରସାଦ ପୁରୀ ହେଇଥିଲା।
ପୁରୀ ଆଉ ମିକ୍ସଚର ଆଉ ଡାଲି ଖଟା, ସେତିକି ହେଲା, ପେଟ ଟିକେ ପଇଲା ଯାଆନ୍ତୁ।
ଖାଇଛ ନା ସଫିସିଏଣ୍ଟ?
ସଫିସିଏଣ୍ଟ ଖାଇଛୁ, ଅବସ୍ଥା ନାହିଁ, ପୁରା ଟାୟାର୍ଡ। 3ଟା ବେଳେ ଟ୍ୟୁସନ୍ କ୍ୟାନସଲ୍।
କାଇଁ?
4ଟା ବେଳେ ଟିକେ ରେଷ୍ଟ ନେବୁ 4ଟା ବେଳେ। କ'ଣ କହିଲୁ? ତୋ ଟ୍ୟୁସନ୍ କି ତୁ 6ଟା ବେଳେ ଯିବୁ, ଏନର୍ଜି ପଡ଼ିଯାଇଥିବ। ସେଇଟା ମୋତେ ଦେ ନା ନା ଦେ, ଗାଡ଼ିରେ ମୁଣ୍ଡ ନଅଟା ବଢ଼ିଆ ଦେଖାଯାଉଛି। ହଁ, ପାଣି ଢାଳ। ଓକେ, ପାଣି ଢାଳିଲେନି। ସୋ ଗାଇସ୍, ଟିକେ ଫ୍ରେଶ୍ ହେଇକି ଆମେ ଇଚ୍ଛା ପଡ଼ିଗଲୁ ଦି ଭାଇ ଖଟ ଉପରେ। ଆଉ ଟୋଟାଲ୍ ଗୋଡ଼ ହାତ ଉଠୁନି, କାହିଁକିନା ଯେଉଁ ଡିଜେ ଯେଉଁ ନାଚ, ଆଉ ତା ସହ ଏତେ ବାଟ ପୁରା କ'ଣ ଆସିକି ହେଲାଣି କେତେ 6 କିଲୋମିଟର ପାଖାପାଖି ହେଲାଣି, ଆମେ ପୁରା ଚାଲି ଚାଲି ଆଇଛୁ ପୁରା। ଏପଟେ ଆସିକି ଏପଟେ କାମ ସବୁ ପାଇଁ ପୁରା ଟାୟାର୍ଡ଼, ପୁରା ଗୋଡ଼ ହାତ ପୁରା ଉଠୁନି ଆଉ। ସୋ ଗାଇସ୍, ଏଇଟା ଭିଡ଼ିଓ ଏଣ୍ଡ କରିବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆଜି ଯେମିତି କଣ୍ଟେଣ୍ଟ ପାଇଲେ, ଆଉ 2 ଦିନ କଣ୍ଟେଣ୍ଟ ନା, କାଲି ହେଉଛି 2 ତାରିଖ ସରସ୍ୱତୀ ପୂଜା। ସୋ ଆପଣମାନେ ବି କଲେଜ ଟିକେ ଯିବା। କଲେଜ ଟିକେ କାହିଁ ଆଜି ଯାଇପାରିଲେନି କଲେଜ, କାହିଁକିନା ଏପଟେ ଆଜି କାମ ଥିଲା, ଆପଣ ଜାଣିପାରିଲେ। ଆଉ କଲେଜ ସେପଟେ ଚାଲିଛି ଡେକୋରେସନ୍ ସରସ୍ୱତୀ ପୂଜା ପାଇଁ। ସୋ ଆମେ କାଲି ଯିବି କଲେଜ, ଦେଖାଯାଉ କାଲି କଲେଜରେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ସେ ସବୁ ଟିକେ ବୁଝାବୁଝି କରିବା। ତ ଆମେ ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ, ସେମ୍ କଣ୍ଟେଣ୍ଟ କାଲି ବି ଦେଖା। ପହରଦିନ ଆହୁରି ବଢ଼ିଆ ହେବ, କାହିଁକିନା ଗୋଟେ ଭଜନ ଶିଳ୍ପୀ ଆସୁଛନ୍ତି, ସୋ ସେ ଗାଇବେ। ତ ସନ୍ଧ୍ୟାବେଳେ ପୁରା ଇଭିନିଂ ବ୍ଲଗ୍ ହେଇଯିବ ପୁରା ଆରାମସେ। ତ ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ଭିଡ଼ିଓ ଭଲ ଲାଗିଲେ କହିପାରେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବା କାଲି, ବାଏ।